ବନ୍ୟା ଘେରରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ। ବୈତରଣୀ ନଦୀରେ ବନ୍ୟା ଆସିବା ପରେ ଶାଖା ନଦୀ କାଣୀରେ ପୂର୍ବବର୍ଷ ହୋଇଥିବା ଘାଇ ମୁକୁଳା ରହିଥିବାରୁ ବନ୍ୟା ଜଳ ପ୍ରବାହିତ ହେଉଛି। କାଣୀ ନଦୀ ବନ୍ଧରେ ଘାଇ ସୃଷ୍ଟି ହୋଇଛି। ଫଳରେ ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯାଇଛି। ଏଣୁ ବହୁ ପନିପରିବା, ଧାନ ଫସଲ ନଷ୍ଟ ହୋଇଯିବା ଆଶଙ୍କା ରହିଛି। କଇଁଆ, କମାରଡିହ, ଦତ୍ତପୁର, ଦୁଦୁରାଅଣ୍ଟା, ମଲ୍ଲିକାପୁର ପଞ୍ଚାୟତର ବ୍ୟାପକ ଜମିରେ ବନ୍ୟାଜଳ ମାଡ଼ିଯାଇଛି। ସେହିପରି ମଲ୍ଲିକାପୁର ପଲାସାହି ଆଡି ରାସ୍ତାର କାଣୀ ନଦୀ ପୋଲ ଉପରେ 3 ଫୁଟ ଉଚ୍ଚତାରେ ବନ୍ୟାଜଳ ପ୍ରବାହିତ ହେଉଛି। କାଣୀ ନଦୀର କଣ୍ଟପଡ଼ାଠାରେ 7ଟି ସ୍ଥାନରେ ବନ୍ଧ ଧସି ଯାଇଛି। କିଛି ତଳି ଅଞ୍ଚଳରେ ଥିବା ଘରେ ପାଣି ମାଡ଼ିଯାଇଛି।
ପାଣି ହେଇଛି ଏ ଘର ବାରି ପାଣି ପଶିଗଲାଣି, ଚୁଲି ଚାଳ ପାଣି ପଶିଗଲାଣି। ଖାଇବା ନେଇ ଇଏର ଯିବା ଆସିବା ହେଉଛି ପଶିକିନା। ଡଙ୍ଗା ଦରକାର ହେଉଥିଲା, କେହି ଆସିନାହାନ୍ତି।
ପଶିକି ଯିବା ଆସିବା କରୁଛୁ, ଡଙ୍ଗା ବି ସୁବିଧା ନାହିଁ। ଏ ଖାଇବା ପିଇବାର ଭାରି ଅସୁବିଧା ରହୁଛି। ଆଉ ସାପ ବେଙ୍ଗ ପାଇଁ ଭୟ ରହୁଛି, ଯେଉଁ ଖଟ ମଟର ଚାରିପିଠି ପାଣିରେ ଲାଗି ରହିଥିବାରୁ।
ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ବିଡିଓ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିନିଧି, ଜିଲ୍ଲା ବିଜେଡି ସଭାପତି ବନ୍ୟା ଅଞ୍ଚଳ ପରିଦର୍ଶନ କରିଥିଲେ। ଦଶରଥପୁରରୁ ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।